ଲୋକଙ୍କର ଜନ ସମସ୍ୟା ନେଇ ପୂର୍ବତନ ବିଧାୟିକା ଦେଲେ ଦାବିପତ୍ର। ବୁର୍ଲା ସମ୍ବଲପୁର ସହରର ଲୋକଙ୍କର ପ୍ରମୁଖ ଜନସମସ୍ୟାରେ ଏବେ ବିଧାୟିକା ହେଲେ ସାମିଲ। ଆରଡିସି କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର କରିଛନ୍ତି ପ୍ରଦାନ। ଏହାସହ ଆରଡିସିଙ୍କ ସଚିବଙ୍କ ସହ ଏହି ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଥିବା ରହିଛି ସୂଚନା। ତେବେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି ଯେ ବୁର୍ଲା ସହରରେ ବିକାଶ ଓ ରାସ୍ତା ପ୍ରଶସ୍ତୀକରଣ ନାଁରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଏହା ଯୋଗୁଁ ବହୁ ଗରିବ ଲୋକଙ୍କର ଘର ଓ ଦୋକାନକୁ ବି ଭଙ୍ଗାଯାଇଛି। ତେଣୁ ପ୍ରଶାସନ ଉଚ୍ଛେଦ ହୋଇଥିବା ଲୋକଙ୍କୁ ଥଇଥାନ ସହ ଘର ଭାଙ୍ଗିଥିବା ଦୋକାନୀଙ୍କ ପାଇଁ ସ୍ଥାୟୀ ଭେଣ୍ଡିଂ ଜୋନ୍ ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ପୂଜାର ଭସାଣି ଶୋଭାଯାତ୍ରା ଉପରେ କଟକଣା ଲାଗୁ କରାଯାଇଥିବା ନିଷ୍ପତ୍ତିକୁ ବି ପ୍ରତ୍ୟାହାର ପାଇଁ ଦାବି କରିଥିଲେ।
ଆପଣମାନେ ବି ସମସ୍ତେ ତ ଏୱାର ଅଛନ୍ ଯେ ବର୍ତ୍ତମାନ ବୁର୍ଲାଟା ଗୋଟେ ଧ୍ୱଂସସ୍ତୂପ ହେଇଯାଇଛେ ଭାଙ୍ଗିକିରି। ମାନେ ଆମର ବୁର୍ଲାର ଏକ୍ସଟେନସନ୍ କରିବେ, ବୁର୍ଲାର ରାସ୍ତା ଏକ୍ସଟେନସନ୍ କରିବେ, ଡେଭଲପମେଣ୍ଟ କରିବେ ବୋଲିକିରି ବୁର୍ଲାଟାକୁ ଭାଙ୍ଗି ଭୁଜିକିରି ପୁରା ବର୍ବାଦ ହେଇଯାଇଛେ। ତ ବହୁତ ଲୋକ ସେମାନେ ବୁର୍ଲାର ସମସ୍ତ ଲୋକ ବର୍ଷ ବର୍ଷ ଧରିକିରି ଏଇ ଘରମାନଙ୍କରେ ରହିଥିଲେ, ତାଙ୍କୁ ବାହାର କରିଦେଇଛନ୍। ଆଉ ରାସ୍ତା ଚଉଡ଼ା କରବାର୍ ଲାଗି ବି ବର୍ତ୍ତମାନ ଦୋକାନୀମାନଙ୍କୁ ଭାଙ୍ଗି ଦେଇଛନ୍। ଲୋକଙ୍କର ବର୍ତ୍ତମାନ ଦାନା ପାଣିରେ ଆଘାତ ଆସିଛେ। ସେମାନେ ଦାନା ପାଣି ତାଙ୍କର ହେବା। ଇହାଦେ ଆମର ପର୍ବପର୍ବାଣୀ ଆସୁଛେ, ଆଗାମୀ ଦିନରେ ନୂଆଖାଇ ଅଛେ, ଗଣେଶ ପୂଜା ଅଛେ, ଇଏ ପୂଜା ଅଛେ, ଦୁର୍ଗା ପୂଜା ଅଛେ। ତ ଲୋକମାନେ ଚଲବେ କେନ୍ତା କରି? ନାଇଁ କମାଲେ ଆମର ନୂଆଖାଇ ପାଖରେ ଗୋଟେ ବଡ଼ଟେ ପର୍ବ 2-4 ଦିନ ତଳେ ଅଛେ, ତାଙ୍କର ତ ଘର ନାଇଁ ରହିଲା, ତାଙ୍କର ଦୋକାନ ନାଇଁ ରହିଲା, କମାନି ନାଇଁ ରହିଲା, ସେମାନେ ଚାଲବେ କେନ୍ତା କରି?
ତେବେ ବୁର୍ଲା ସହରରେ ହେଉଥିବା ଉଚ୍ଛେଦ କାର୍ଯ୍ୟକୁ ନେଇ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରମୋଦ ରଥ ମଧ୍ୟ ଆଜି ନିଜ ମୁହଁ ଖୋଲିଛନ୍ତି। ପ୍ରଶାସନ ଉଚ୍ଛେଦ କରିଥିବା ଘର ଏବଂ ଦୋକାନୀଙ୍କୁ ପ୍ରଥମେ ଥଇଥାନ କରିବା ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଏହା ସହିତ ବିଭିନ୍ନ ପୂଜାର ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରା ନଯାଇ ଯେଉଁଭଳି ଶୋଭାଯାତ୍ରା ସହରରେ ସୁରୁଖୁରୁରେ ହୋଇପାରିବ, ସେ ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଦୁଇଟା ଇସ୍ୟୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଜୋର ଚାଲିଛି। ଗୋଟେ ହେଉଛି ଏନକ୍ରୋଚମେଣ୍ଟ, ଏଭିକ୍ସନ, ଭଙ୍ଗାରୁଜା କାର୍ଯ୍ୟକ୍ରମ। ଦୁଇ ନମ୍ବର ହେଉଛି ଗୋଟେ ଯୋଉ ଗୁଜବ ସୃଷ୍ଟି ହେଇଛି, କୌଣସି ପ୍ରକାର ବିସର୍ଜନ ପ୍ରୋଗ୍ରାମ ପୂଜା ପାର୍ବଣରେ ହେଇପାରିବ ନାହିଁ। ମୋର ସ୍ପଷ୍ଟ ମତ ହେଲା, ବିଗତ ଦିନ ଗୁଡ଼ାକରେ ଯୋଉଥିରେ ସମ୍ବଲପୁର ମ୍ୟୁନିସିପାଲିଟି ନିଜେ ଏନକ୍ରୋଜର ଥିଲା, ଯୋଉ ସମୟରେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ ବସିଥିଲେ, ହସ୍ପିଟାଲ ସାମ୍ନାରେ ଦୋକାନ, ଡିଆଇସି ଅଫିସ ସାମ୍ନାରେ ଦୋକାନ, ଏଗୁଡ଼ାକ ଆଗ ଭାଙ୍ଗିବା କଥା। ଦୁଇ ନମ୍ବର, ଯୋଉଗୁଡ଼ାକ ଦୋକାନ ଏନକ୍ରୋଚମେଣ୍ଟ କରିକିରି କରୁଛନ୍ତି, କରିବା ସମୟରେ ହିଁ ତାକୁ ମନା କରିବା କଥା। ଯଦି ଆପଣ ଭାବୁଛନ୍ତି, ନିଶ୍ଚିତ ଭାବେ ଅଲ୍ଟରନେଟ୍ ବ୍ୟବସ୍ଥା କରନ୍ତୁ। ବ୍ୟବସାୟୀ ଗୁଡ଼ାକ କୁଆଡ଼େ ଯିବେ? ପାର୍ବଣର ସମୟ, ଆଉ ସବୁ ଭାଙ୍ଗି ରୁଜି ଗୁଣ୍ଡ କରିଦେବେ, ବ୍ୟବସାୟ ହେବନି, ଲୋକମାନଙ୍କର ଅଶାନ୍ତି ହେବ। ଏଇଟା ନମ୍ବର ଏକ। ନମ୍ବର ଦୁଇ, ପ୍ରଶାସନ ଯଦି ବିସର୍ଜନକୁ ଶୃଙ୍ଖଳିତ କରିବାକୁ ଚାହୁଁଛି, ଗୋଟେ ଗାଇଡଲାଇନ ଦିଅନ୍ତୁ କି ସନ୍ଧ୍ୟା 6ଟା ପୂର୍ବରୁ ବିସର୍ଜନ ସାରିବେ, ଡିଜେ ହେଇପାରିବ ନାହିଁ କିମ୍ବା କୌଣସି ବାଣ ଫୋଟକା ଫୁଟେଇ ପାରିବେ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିସର୍ଜନ ବନ୍ଦ କରିଦେବା, ଏହା ଗୋଟେ ହଜାର ହଜାର ହିନ୍ଦୁ ପରମ୍ପରାକୁ ମୁଁ ଭାବୁଛି ଏଇଟା ଠିକ ହବନି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।